ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟଣିଆ ପଞ୍ଚାୟତ ଅନ୍ତର୍ଗତ ହରିହରପୁର ମା ସରଣୀପାଟ 40ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କ୍ରିକେଟ କ୍ଲବର ସଭାପତି ପ୍ରଶାନ୍ତ କୁମାର ଜେନା ଓ ଆଲୋକ ଜେନାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ, ଯେମିତିକି ରେଙ୍ଗାଲପାଲି, ଖଇରପାଲି, ତାଳକୁଦର, ଉଟୁଣିଆ, ହରିହରପୁର, କୁଣ୍ଡେଇଗୋଳା ଓ କାଳିପଥର କ୍ରିକେଟ କ୍ଲବ। ଆଜିର ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲା ବିଧାୟକ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମାଜସେବୀ ଧନେଶ୍ୱର ବେହେରା ଓ ସୁଜ୍ଞାନୀ ସାହୁ ପ୍ରମୁଖ ମଞ୍ଚାସୀନ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଜିର ଏହି ଅନ୍ତିମ ପର୍ଯ୍ୟାୟରେ ଫାଇନାଲ ମ୍ୟାଚ୍ କୁଣ୍ଡେଇଗୋଳା ଓ କାଳିପଥର କ୍ରିକେଟ କ୍ଲବ ସହିତ ଖେଳ ରହିଥିଲା। କାଳିପଥର କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କୁଣ୍ଡେଇଗୋଳା କ୍ରିକେଟ କ୍ଲବ 20 ଓଭରରେ ସମସ୍ତ ୱିକେଟ୍ ହରାଇ 96 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ତେବେ ଆଜିର ଖେଳ ପରିଚାଳନାରେ କିଶୋର ଚନ୍ଦ୍ର ଜେନା ଓ ଦୀପକ ବଣିଚୂଳ ରହିଥିବା ବେଳେ ସ୍କୋରବୋର୍ଡରେ ଟିକେଶ୍ୱର ବେହେରା, ଭାଷଣବାଜି ଦାୟିତ୍ୱରେ ମା ସରଣୀପାଟ କ୍ରିକେଟ କ୍ଲବର ସଭାପତି ପ୍ରଶାନ୍ତ କୁମାର ଜେନା ତୁଲାଇଥିଲେ। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଭୟ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରି ସଭାପତି ପ୍ରଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ସୁରେଶ ନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।